ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମୁଦ୍ର କୂଳରେ ବର୍ତ୍ତମାନ ଅଛି, ପବନ ବହୁ ଜୋରରେ ବହୁଛି। ଆମେ ଯେତେବେଳେ କୌଣସି ଟେକ୍ନିକାଲ ଶିକ୍ଷା ବିଷୟରେ ଆଲୋଚନା କରୁଛେ, ବିଭିନ୍ନ ରହିଛି। ସମୁଦ୍ରରେ ଯେଉଁମାନେ ଯାଇ ମାଛ ଧରୁଛନ୍ତି, ଯଦି ରାହୁ ବଳବାନ ଥାଏ, ସେମାନେ ଭଲ ମାଛ ମଧ୍ୟ ଧରିପାରିବେ। ସମୁଦ୍ରରେ ଯେଉଁମାନେ ଜାହାଜରେ ଚାକିରି ବାକିରି କରିଛନ୍ତି, ସେମାନଙ୍କର ମଧ୍ୟ କିଛି ନା କିଛି ରାହୁ ବଳବାନ ଥିବ କିମ୍ବା ଅନ୍ୟାନ୍ୟ ଯେଉଁ ଟେକ୍ନିକାଲ ଗ୍ରହ ଗୁଡ଼ିକ ରହିଲା, ବୁଧ ହୁଅନ୍ତୁ, ମଙ୍ଗଳ ହୁଅନ୍ତୁ, ଶନି ହୁଅନ୍ତୁ, ଚନ୍ଦ୍ର, ଯିଏକି ଜଳ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରଦାନ କରେ, ସେସବୁ କ୍ଷେତ୍ରରେ ଜଣେ ବ୍ୟକ୍ତି ସଫଳ ହୋଇପାରିବ। ଆଜି ସେଇ ଟେକ୍ନିକାଲ କର୍ମ ବିଷୟରେ ଆଲୋଚନା କରିବା। +2 ପରେ ପ୍ରାୟତଃ ଅନେକ ପିଲା କିଛି ଟେକ୍ନିକାଲ ଏଜୁକେସନ ବା ଟେକ୍ନିକାଲ ଶିକ୍ଷା ବା ଯାନ୍ତ୍ରିକ ଶିକ୍ଷା ନେବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଯେଉଁମାନେ ସାଇନ୍ସ ପାଠ ପଢ଼ନ୍ତି ଦଶମ ପରେ, ସେମାନେ +2 ପରେ କେହି କେହି ମେଡିକାଲକୁ ଯାଆନ୍ତି, କେହି କେହି ଇଞ୍ଜିନିୟରିଂ କ୍ଷେତ୍ରରେ ଯାଆନ୍ତି କିମ୍ବା ଅନ୍ୟାନ୍ୟ ଡିଗ୍ରୀ କୋର୍ସ କରିଥାନ୍ତି। ତେଣୁ ଆମେ ସେଇ ଟେକ୍ନିକାଲ ଏଜୁକେସନ ବା ଟେକ୍ନିକାଲ ଶିକ୍ଷା କ୍ଷେତ୍ରରେ କିଭଳି ଆପଣଙ୍କୁ ସଫଳତା ମିଳିବ, ଯଦି ଜନ୍ମଜାତକରେ ଏପରି ଯୋଗ ଗୁଡ଼ିକ ରହିଥାଏ। ଆପଣ ଯେତେବେଳେ ଟେକ୍ନିକାଲ କ୍ଷେତ୍ର ଆଲୋଚନା କରୁଛନ୍ତି, ସର୍ବପ୍ରଥମେ ଦେଖିବେ କେଉଁ ଗ୍ରହମାନେ ଏସବୁ ଯୋଗ ସୃଷ୍ଟି କରିଥାନ୍ତି। ବୁଧ, ମଙ୍ଗଳ, ଶନି ଏଇ ତିନୋଟି ଗ୍ରହ ମୁଖ୍ୟ ଅଟନ୍ତି, ଯେଉଁମାନେ ଇଞ୍ଜିନିୟରିଂ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିବା ସହିତ ସେସବୁ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରଦାନ କରିବେ। ବୁଧ ବୁଦ୍ଧି ବିବେକର ଗ୍ରହ। ହଠାତ୍ ବୁଦ୍ଧି ପ୍ରୟୋଗ କରି କୌଣସି କାର୍ଯ୍ୟ କରିବାର କ୍ଷମତା ବୁଧ ପ୍ରଦାନ କରେ। ଶନି ପରିଶ୍ରମ ପ୍ରଦାନ କରେ। ମଙ୍ଗଳ ଯେତେ ପ୍ରକାର ମେକାନିକାଲ କାର୍ଯ୍ୟ ଗୁଡ଼ିକ ରହିଛି, ସେ ସବୁ ପ୍ରଦାନ କରିଥାଏ। ମଙ୍ଗଳ ଶନି ପରସ୍ପର ପରିପୂରକ ଅଟନ୍ତି। ବିନା ମଙ୍ଗଳ ଶନିରେ ଜଣେ ଭଲ ଇଞ୍ଜିନିୟର ଟିଏ ହୋଇପାରିବ ନାହିଁ। ବୁଧ ଯଦି ଜନ୍ମଜାତକରେ ଦୁର୍ବଳ ରହିଲା, ତାହେଲେ ଜାଣିବେ ହୁଏତ ସେ ଇଞ୍ଜିନିୟରିଂ ପାଠ ପଢିଥିବ, କିନ୍ତୁ ସେ ଜଣେ ଭଲ ଇଞ୍ଜିନିୟର ହୋଇପାରିବ ନାହିଁ। ଆପଣ ନିଜ ଗାଁ ଗଣ୍ଡାରେ ଦେଖିଛନ୍ତି, ଅନେକ ପିଲା ଇଞ୍ଜିନିୟରିଂ ପାଠ ପଢିଛନ୍ତି, କିଏ ଡିପ୍ଲୋମା କରିଛନ୍ତି, କିଏ ITI ଇତ୍ୟାଦି କରିଛନ୍ତି, ବିଭିନ୍ନ ଯାନ୍ତ୍ରିକ କର୍ମ କରି ମଧ୍ୟ ଗାଁ ଗଣ୍ଡାରେ ବୁଲୁଛନ୍ତି, ଭଲ ନିଯୁକ୍ତିଟିଏ ମଧ୍ୟ ପାଇପାରି ନାହାନ୍ତି। ସେମାନଙ୍କର ଗ୍ରହମାନେ ଦୁର୍ବଳ ରହିଛନ୍ତି। ହୁଏତ ଯୋଗ ରହିଥାଇପାରେ, କିନ୍ତୁ ମଙ୍ଗଳ, ଶନି, ବୁଧ ଇତ୍ୟାଦି ଗ୍ରହ ଦୁର୍ବଳ ରହିଥିଲେ ଆପଣଙ୍କୁ ଟେକ୍ନିକାଲ କର୍ମକ୍ଷେତ୍ରରୁ ସଫଳତା ମିଳିବ ନାହିଁ। ସହଯୋଗୀ ଗ୍ରହ ଗୁଡ଼ିକ ଯଦି ଦେଖିବା, ରାହୁ ଏବଂ ଯେଉଁ ସମ୍ବନ୍ଧିତ କର୍ମ, ଜଳ ସମ୍ବନ୍ଧିତ କର୍ମ ହେଲେ ଚନ୍ଦ୍ର, ଆର୍କିଟେକ୍ଚର ସମ୍ବନ୍ଧିତ କର୍ମ ହେଲେ ଶୁକ୍ରଙ୍କୁ ନିଆଯାଏ। ଭାବ ଯଦି ଦେଖିବା, ବିଶେଷ କରି ଜନ୍ମଜାତକର ଲଗ୍ନ, ପଞ୍ଚମ, ଚତୁର୍ଥ, ଦଶମ ଭାବ ସହିତ ଶନି, ମଙ୍ଗଳ, ବୁଧ, ରାହୁ ଇତ୍ୟାଦି ଗ୍ରହଙ୍କର ଯଦି ସମ୍ବନ୍ଧ ରହିଛି, ତାହେଲେ ଆପଣ ଟେକ୍ନିକାଲ ଏଜୁକେସନ ବା ଟେକ୍ନିକାଲ ଶିକ୍ଷା କ୍ଷେତ୍ରରେ ବହୁ ପରିମାଣରେ ସଫଳତା ପ୍ରାପ୍ତି କରିବେ। ଲଗ୍ନରେ ଶନି ମଙ୍ଗଳ ବସିଛନ୍ତି, ପଞ୍ଚମ ଭାବରେ ଶନି ମଙ୍ଗଳ ବସିଛନ୍ତି, ଆପଣଙ୍କର ଚତୁର୍ଥ ଭାବରେ ଶନି ମଙ୍ଗଳ ବସି ଦଶମ ଭାବକୁ ପ୍ରଭାବିତ କରୁଛନ୍ତି। ଦଶମରେ ଶନି, ମଙ୍ଗଳ, ବୁଧ ଇତ୍ୟାଦି ଗ୍ରହ ବସୁଛନ୍ତି। ତେଣୁ କାରକ ଗ୍ରହମାନେ ଯଦି ଦେଖିବା, ଶନି, ମଙ୍ଗଳ, ବୁଧ ଏ କାରକ ଗ୍ରହମାନେ ଯଦି ଆପଣଙ୍କର ଜନ୍ମଜାତକର ଏସବୁ ଭାବକୁ ପ୍ରଭାବିତ କରିଥାନ୍ତି, ସେ ଭାବ ଗୁଡ଼ିକ ହେଉଛି ଲଗ୍ନ, ପଞ୍ଚମ, ଚତୁର୍ଥ ଏବଂ ଦଶମ ଭାବକୁ ଯଦି ପ୍ରଭାବିତ କରିଥାନ୍ତି, ତାହେଲେ ପ୍ରଭାବିତ ତଥା ସମ୍ବନ୍ଧରେ ରହିଥାନ୍ତି, ତାହେଲେ ଗୋଟେ ବ୍ୟକ୍ତି ଟେକ୍ନିକାଲ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବ। ଯାନ୍ତ୍ରିକ କର୍ମ ସମସ୍ତେ କରନ୍ତି, କିନ୍ତୁ ଯଦି ଏ ଗ୍ରହ ଗୁଡ଼ିକ ବଳବାନ ଥିବେ, ସେମାନେ ସେ ବିଦ୍ୟା କ୍ଷେତ୍ରରେ ସଫଳ ହେବା ସହିତ ଭଲ ଉତ୍ତମ କର୍ମଟିଏ ପ୍ରାପ୍ତି କରିବେ। ଜାତକରେ ଷଷ୍ଠ ଭାବର ଗ୍ରହ ସହିତ ଦଶମ ଭାବର ଗ୍ରହଙ୍କର ଯୋଗ ସମ୍ବନ୍ଧ ଥିଲେ ଆପଣଙ୍କୁ ଭଲ ସର୍ଭିସଟିଏ ବା ଚାକିରିଟିଏ ମିଳିଥାଏ। ଆପଣ ଯେଉଁ ପାଠ ପଢିଛନ୍ତି, ସେ ପାଠକୁ ନେଇ ଯଦି କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଜନ୍ମଜାତକରେ ପଞ୍ଚମାଧିପତି ସହିତ ଦଶମାଧିପତିର ଯୋଗ ସମ୍ବନ୍ଧ ରହିଛି କି ନାହିଁ। ଯଦି ପଞ୍ଚମାଧିପତି ସହିତ ଦଶମାଧିପତିର ଯୋଗ ସମ୍ବନ୍ଧ ରହିଥାଏ, ଟେକ୍ନିକାଲ କର୍ମକ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ମିଳିବ। ତେଣୁ ଦଶମ ପରେ ଆପଣଙ୍କ ପିଲା କଣ ପଢିବ, ଜନ୍ମଜାତକରୁ ଜାଣି ହୋଇଯାଏ। ଦର୍ଶକ ବନ୍ଧୁ, ଜାତକରେ ଅନେକ ଯୋଗ ରହିଛି। ଆମେ ଅନେକ ସମୟରେ ରାଜଯୋଗ ଭୋଗ କରିଥାଏ, କିନ୍ତୁ ତାର ଫଳ ମିଳେ ନାହିଁ, କାରଣ ଗ୍ରହମାନେ ଦୁର୍ବଳ କିମ୍ବା ଅସ୍ତ ହୋଇ ଜନ୍ମଜାତକରେ ରହିଥାନ୍ତି। ତେଣୁ ଇଞ୍ଜିନିୟରିଂ ବା ଯାନ୍ତ୍ରିକ କର୍ମ ସୃଷ୍ଟି କରୁଥିବା ଗ୍ରହମାନେ ଯଦି ଜାତକରେ ବଳବାନ ରହିଥାନ୍ତି, ଆପଣ ସେ ବିଦ୍ୟା ହାସଲ କରି ଭଲ ଚାକିରି ବାକିରି ପାଇବା ସହିତ ମାନ ସମ୍ମାନ ମଧ୍ୟ ପ୍ରାପ୍ତି କରିବେ। ଆଜିର ଅଧ୍ୟାୟଟି ଏମିତି ଥିଲା। ସମୁଦ୍ର କୂଳରେ ବସିଛି, ବଢିଆ ଥଣ୍ଡା ଥଣ୍ଡା ପବନ ହଉଛି ଆଉ ପବନ ଜୋର ବାଡ଼ଉଛି। ରହୁଛି, ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ଜୟ ଜଗନ୍ନାଥ, ଧନ୍ୟବାଦ।